ନଭେମ୍ବର 19 ରାଜ୍ୟ ରାଜନୈତିକ ଦୃଷ୍ଟିକୋଣରୁ ତିନି ରାଜନୈତିକ ଦଳଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ବିଜେଡି ଆୟୋଜନ କରିବାକୁ ଯାଉଛି ମହାସମାବେଶ ବରଗଡ଼ରେ, ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଏବଂ ଅପରପକ୍ଷରେ କଂଗ୍ରେସ ମଧ୍ୟ ଟାର୍ଗେଟ କରିବାରେ ପଛରେ ବର୍ତ୍ତମାନ ସମୟରେ ନାହିଁ। ବିତର୍କ ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ସମୀର ମହାନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ସୁଭାଷ ସିଂ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, କଂଗ୍ରେସର ବରିଷ୍ଠ ନେତା, ବିରୋଧୀ ଦଳ ମୁଖ୍ୟ ସଚେତକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 19 ତାରିଖ ଦିନ ଆପଣମାନେ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏ କାର୍ଯ୍ୟକ୍ରମ ପଛର ଆଧାର କିଛି ଏହା କି ଯେ ଯେହେତୁ ବିଜୁ ଜନତା ଦଳ ବରଗଡ଼ରେ ସମାବେଶ କରୁଛି, ଚାଷୀ ସମାବେଶ, ମହାସମାବେଶ କରୁଛି, ତେଣୁ ଭାରତୀୟ ଜନତା ପାର୍ଟି ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେବାର ଆବଶ୍ୟକତା ଥିଲା?
ନାଇଁ, ସେଭଳି କିଛି ନାହିଁ। ସେ କଥା ହେଉଛି, ରାଜ୍ୟରେ ଯେଉଁ ଉତ୍କଟ ମରୁଡ଼ି ସମସ୍ୟା ଦେଖାଦେଇଛି, ତାକୁ ସରକାରଙ୍କର ଅପାରଗତା, ସ୍ଥାଣୁତା ଯୋଗୁଁ ହିଁ ଆଜି ଓଡ଼ିଶାରେ ଚାଷୀକୂଳ ବିପନ୍ନ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଯେତିକି ଅଭିଯୋଗ ହେଉଛି ଚାଷୀ ଆତ୍ମହତ୍ୟାର କଥା, ବର୍ତ୍ତମାନ 106 ହେଲାଣି। ତ ଆଜି ବି ମଧ୍ୟ ଆପଣ ଗଣମାଧ୍ୟମରେ ମୁଁ ଏବେ ବି ଦେଖୁଛି। ତ ଇଏ କଥାଟିକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସେପ୍ଟେମ୍ବର 7 ତାରିଖରୁ ଲଗାତାର ଭାବରେ ଆମେ ଏ କଥାକୁ କହୁଛୁ ଏବଂ ଆକୁ ସରକାର ଯେଉଁ ଦାବି ଗୁଡ଼ିକ ଆମେ କରିଛୁ, ତାକୁ ସରକାର କୌଣସି ଦୃଷ୍ଟିରୁ ନିଜର ଅପାରଗତାକୁ ଘୋଡ଼େଇବା ପାଇଁ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇ ବାସ୍ତବ ସତ୍ୟକୁ ସାମ୍ନାକୁ ଆଣୁନାହାନ୍ତି, ଯାହାଫଳରେ ଅକାଳରେ ଜୀବନ ଗୁଡ଼ିଏ, ମୂଲ୍ୟବାନ ଜୀବନ ଗୁଡ଼ିକ ଯାଉଛି।
କିନ୍ତୁ ସମୀର ମହାନ୍ତି, ବରଗଡ଼ ଟେଷ୍ଟ ବିଜେଡି ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ନଭେମ୍ବର 19 ସେତିକି ଗୁରୁତ୍ୱପୂର୍ଣ୍ଣ କି?
ତ ନାଇଁ, ଆମର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ରାଜ୍ୟ ସରକାରଙ୍କୁ ସ୍ପଷ୍ଟ ଭାବରେ ଯେଉଁ ଦାବି ଗୁଡ଼ିକ କରିଛୁ, ସେ ଦାବି ସରକାର ବର୍ତ୍ତମାନ ସୁଦ୍ଧା ସେଥିରେ ଟାପ ଦଉନାହାନ୍ତି। ଆଜି ଋଣ ଛାଡ଼ ଘୋଷଣା କରୁନାହାନ୍ତି। ଆଜି ଆଜି ଋଣ ଛାଡ଼ର ଘୋଷଣା କରୁନାହାନ୍ତି।
ସ୍ଥଗିତ ରଖାଯାଇଛି।
ଆଜି ଯେଉଁ କେନ୍ଦ୍ରୀୟ ଅବହେଳା କହୁଛନ୍ତି, କିନ୍ତୁ ସେ କେନ୍ଦ୍ରୀୟ ଅବହେଳା ଫର୍ମାଟକୁ ତାଙ୍କ ପ୍ରବକ୍ତାମାନେ ବିଭିନ୍ନ ଗଣମାଧ୍ୟମରେ କହୁଛନ୍ତି, ଆମେ ଅରୁଣ ଜେଟଲୀଙ୍କୁ 5,000 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀ ଗଲେ ଦେବା ପାଇଁ, କିନ୍ତୁ 3500 କୋଟି ଟଙ୍କାର ଦେଲେ, ସେ କେନ୍ଦ୍ର ସରକାର ଦଉନାହିଁ।
3500।
ବାସ୍ତବିକ ରାଜ୍ୟ ସରକାର ଜାଣିଛନ୍ତି ଯେ ତାକୁ ଗୋଟିଏ ଫର୍ମାଟରେ ଦିଆଯାଏ ଏବଂ ତାକୁ ଅଫିସିଆଲି କେମିତି ଦିଆଯାଏ, ରାଜ୍ୟ ସରକାର ଭଲ ଭାବରେ ଜାଣିଛନ୍ତି।
ମୁଁ ତା ସହିତ ବିଶଦ ଭାବରେ ଆଲୋଚନା କରିବି ଶ୍ରୀଯୁକ୍ତ ସମୀର ମହାନ୍ତି।
ଏବଂ ସେଥିରେ ଆଜି କର୍ଣ୍ଣାଟକ, ଛତିଶଗଡ଼ ଦେଇ ସାରିଲେଣି।
ମୁଁ ବିଶଦ ଭାବରେ ଆଲୋଚନା କରିବି। କିନ୍ତୁ ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଆଲୋଚନା କରିବି ଏ ବାବଦରେ ବିଶଦ ଭାବରେ, କିନ୍ତୁ ମୁଁ ଗୋଟେ question ରଖିବାକୁ ଚାହିଁବି ଆପଣଙ୍କ ସାମ୍ନାରେ ଯେ ପ୍ରକୃତରେ ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି, ଅକ୍ଟୋବର 2କୁ ବର୍ତ୍ତମାନ ସମୟରେ ମଧ୍ୟ କିଏ ଭୁଲିବେ ନାହିଁ, ଯେତେବେଳେ ଦିନିକିଆ ସତ୍ୟାଗ୍ରହ କରିବା ପାଇଁ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆସିଥିଲା।
ଆମେ ଆମେ ଚାହୁଁଛୁ ତୁରନ୍ତ ଆମେ ଚାହୁଁଛୁ ତୁରନ୍ତ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଚାହୁଁଛୁ।
ୟାକୁ ଗୋଟେ କୋଇନ୍ସିଡେନ୍ସ କୁହାଯିବ ନା ଭାରତୀୟ ଜନତା ପାର୍ଟି ସମାନ୍ତରାଳ ଭାବେ ବିଜୁ ଜନତା ଦଳ ଯେବେ ବି ଆନ୍ଦୋଳନକୁ ଓହ୍ଲାଉଛି, ଭାରତୀୟ ଜନତା ପାର୍ଟି ସେଇଦିନ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହେଉଛି? କୋଇନ୍ସିଡେନ୍ସ କୁହାଯିବ ନା ୟାକୁ କୁହାଯିବ ଯେ ରଣନୀତି ଆଗ ବିଜେଡିର ଦେଖାଯାଉଛି, ତାପରେ ବିଜେପି ତିଆରି କରୁଛି?
ନାଇଁ, ଜମା ଦେଖାଯାଇନି। ଆପଣ ଯଦି ଏ ବାସ୍ତବ ସମସ୍ୟାକୁ, ଚାଷୀ ଆଉ ଚାଷର ସମସ୍ୟାକୁ ନେଇକି ଭାରତୀୟ ଜନତା ପାର୍ଟି ବିଲକୁଲ ରାଜନୀତି କରିବା ପାଇଁ ଚାହିଁନାହିଁ।
କାହିଁକି ନଭେମ୍ବର 19 କଣ? ନଭେମ୍ବର 19 କଣ ପାଇଁ ଶ୍ରୀଯୁକ୍ତ ସମୀର ମହାନ୍ତି?
ବିଲକୁଲ ରାଜନୀତି କରିବା ପାଇଁ ଚାହିଁନାହିଁ।
କାହିଁକି ନଭେମ୍ବର 19 ତାହେଲେ?
ଆମର ଗଲା କାଲି ଯୋଉ ନିର୍ବାଚନ ସଂକ୍ରାନ୍ତୀୟ ମିଟିଂ ଥିଲା, ସାରା ଓଡ଼ିଶାର ଯୋଉ ଡିଆର ମାନେ ଆସିଥିଲେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଥିଲା, ସେଥିରେ ରାଜନୈତିକ ପ୍ରସ୍ତାବ ଗ୍ରହଣ କରାଯାଇଥିଲା।
କିନ୍ତୁ ନଭେମ୍ବର 19 କାହିଁକି?
ଏଥିରେ ଏଇଥିପାଇଁ ଥିଲା ଯେ ନଭେମ୍ବର 19ରେ ଯୋଉ ଚାଷୀ, ଯୋଉ ବର୍ତ୍ତମାନ ବିଜେଡି ଯୋଉ କରିବା ପାଇଁ ଯାଉଛି, ଇଏ ଗୋଟିଏ ମହା, ଇଏ କେବଳ କର୍ମୀ ସମ୍ମିଳନୀ କରିବା ପାଇଁ ଯାଉଛି। ବାସ୍ତବ ସ୍ଥଳରେ ଗୋଟିଏ ସମସ୍ୟା ସମାଧାନ ହେବ ନାହିଁ। ମୁଖ୍ୟମନ୍ତ୍ରୀ ଯିବେ, ଗୋଟିଏ ଲିଖିତ ଭାଷଣ 7 ମିନିଟରୁ 10 ମିନିଟ କି 15 ମିନିଟ ଭାଷଣଟି, 7-8 ମିନିଟ ଭାଷଣଟି ପଢିବେ ଏବଂ ତାଳି ମାଡ଼ ହବ। ସେଥିରେ କିନ୍ତୁ ସରକାର ସ୍ଥଳରେ କୌଣସି କାର୍ଯ୍ୟକ୍ରମ, ଠୋସ୍ କାର୍ଯ୍ୟକ୍ରମ ନାହିଁ।
ଠିକ ଅଛି, ତ ତାରାପ୍ରସାଦ ବାହିନୀପତି। ଠିକ ଅଛି, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ତେଣୁ ଆମେ ମଧ୍ୟ ତାକୁ ପ୍ରତିବାଦ କରୁଛୁ।
ବିଜେଡିର ବରଗଡ଼ ଟେଷ୍ଟକୁ ଆପଣ କେଉଁଭଳି ଭାବରେ ଦେଖୁଛନ୍ତି? ସଫଳତାର ସହିତ ମୁକାବିଲା କରିପାରିବେ ନା ପ୍ରକୃତରେ ଅଡୁଆ ଭିତରକୁ ଆହୁରି ଫସିବାର ସମ୍ଭାବନା ରହିବ?
ସରକାରରେ କୌଣସି ଚାଷୀଙ୍କ ପାଇଁ ଏଇଠି ନ୍ୟାୟ ମିଳୁନାହିଁ। ଆଜି କୋରାପୁଟ ଜିଲ୍ଲା ଆସନ୍ତା 20 ତାରିଖ ଦିନ ଜୟପୁର ସହର ବନ୍ଦ। ଚାଷୀ ଭାଇମାନେ ଜୟପୁର ସବଡିଭିଜନକୁ ବନ୍ଦ ଡାକରା ଦେଇଛନ୍ତି। ସେ ଜାତି, ଧର୍ମ, ଦଳବଳ ନିର୍ବିଶେଷରେ ଚାଷୀମାନେ ବନ୍ଦ ଡାକରା ଦେଇଛନ୍ତି। କାହିଁକି? ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯଦି ନବୀନ ବାବୁଙ୍କର ଚାଷୀ ପ୍ରତି ଦରଦ ଥାନ୍ତା, ଯଦି ଆଜିକି ଦୀର୍ଘ 4 ମାସ ହେଲା ଚାଷୀ ଧାନ ଦେଲେ, ତାଙ୍କୁ ପଇସା ଦେଇନାହାନ୍ତି। ଏବଂ ଆସନ୍ତା ଦିନରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ବିଜୁ ଜନତା ଦଳର ବି ନେତାମାନେ କହିଛନ୍ତି ଯେ ନବୀନ ବାବୁଙ୍କ କଥାକୁ ଜିଲ୍ଲାପାଳ ମାନେ ଶୁଣୁନାହାନ୍ତି। ଏପରି ଭାବରେ ଯଦି ଚାଷୀ ବା ଆଜି ଗଲା କାଲି ଜୟପୁର କୋରାପୁଟ ଠାରେ ଜଣେ ଚାଷୀ ଆତ୍ମହତ୍ୟା କରିଛି, ଜୟପୁର ବ୍ଲକରେ ଜଣେ ଚାଷୀ ଆତ୍ମହତ୍ୟା କରିଛି 2 ଦିନ ତଳେ। ଏପରି ଭାବରେ ସାରା ରାଜ୍ୟରେ ଚାଷୀ ଆତ୍ମହତ୍ୟା କରୁଛନ୍ତି। ନବୀନ ବାବୁଙ୍କର ଯଦି ଦରଦ ଥାନ୍ତା ଚାଷୀମାନଙ୍କ ପାଇଁ, ଋଣ ଛାଡ଼ କାହିଁକି କରୁନାହାନ୍ତି?
ଦରଦ ଦେଖାଇବା ପାଇଁ ସମାବେଶ କରାଯାଉଛି ଶ୍ରୀଯୁକ୍ତ ବାହିନୀପତି। ଦରଦ ଦେଖାଇବା ପାଇଁ, ସମସ୍ୟା ଦୂର କରିବା ପାଇଁ ସମସ୍ୟା ବର୍ତ୍ତମାନ ସମୟରେ କରାଯାଉଛି ସମାବେଶ।
ଶୁଣନ୍ତୁ, ମୁଁ ଆଉ ଗୋଟିଏ କଥା କହିବାକୁ ଚାହେଁ। ଯଦି ଚାଷୀ ବିଭିନ୍ନ ରାଜ୍ୟରେ ଯେତେବେଳେ ଚାଷୀ ଆତ୍ମହତ୍ୟା କରିଛି, ସରକାର ମାନି ନେଇଛନ୍ତି ଚାଷୀ ଆତ୍ମହତ୍ୟା କରିଛି ବୋଲି ଏବଂ ତାଙ୍କୁ ସହାୟତା କରିଛନ୍ତି। ଏବଂ ଏ ରାଜ୍ୟ ସରକାର, ଏ ନବୀନ ପଟ୍ଟନାୟକ ସରକାରରେ ଚାଷୀ ଆତ୍ମହତ୍ୟାକୁ ସେମାନେ ମାନୁନାହାନ୍ତି, ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ କରୁଛନ୍ତି, ଜିଲ୍ଲାପାଳ ରିପୋର୍ଟ ଦେବେ। ଏ ସରକାରର ଯେତେ ଜିଲ୍ଲାପାଳ ଅଛନ୍ତି, ସରକାରଙ୍କ ନିର୍ଦ୍ଦେଶରେ ରିପୋର୍ଟ ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଏ ନବୀନ ବାବୁ ଯେତେବେଳେ ନବୀନ ବାବୁ ଚାଷ ବିଷୟ ନେଇକି ଜାଣନ୍ତି ନାହିଁ, ନବୀନ ବାବୁଙ୍କର ଚାଷ ଉପରେ ଲୋକଙ୍କର ଧାରଣା ନାହିଁ। ଏବଂ ନବୀନ ବାବୁ ଲକ୍ଷ ଲୋକ ପଇସା ଅଛି, ମୁଣ୍ଡ ପିଛା 500 ହଜାର ଖର୍ଚ୍ଚ କରିବେ, ଲକ୍ଷ ଲକ୍ଷ ଲୋକକୁ ଜମା କରିବେ ଏବଂ ଲିଖିତ ଭାବରେ ଗୋଟେ କାଗଜ ନେଇଥିବେ, ତାଙ୍କ ସେକ୍ରେଟାରୀ ଲେଖିଥିବେ ଇଂଲିଶରେ, ଯାଇକି ତାକୁ ଓଡ଼ିଆରେ ପଢିଦେବେ। ଇଏ ହଉଛି ନବୀନ ବାବୁଙ୍କର ସିଷ୍ଟମ।
ଆପଣଙ୍କୁ ଲାଗୁନି ଯେ ବରଗଡ଼ରେ ପ୍ରକୃତରେ ଚାଷୀ ସମସ୍ୟା ଦୂର କରିବା ପାଇଁ ନବୀନ ପଟ୍ଟନାୟକ କିଛି ଠୋସ୍ ପଦକ୍ଷେପ ନେଇପାରିବେ କିମ୍ବା ଚାଷୀ ସମସ୍ୟା ଦୂର କରିବା ପାଇଁ କିଛି ଗୋଟେ ଘୋଷଣା କରିପାରିବେ, ଏଭଳି ସମ୍ଭାବନା ରହିବ କି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି?
ନିଶ୍ଚିତ। ମୁଁ ଗୋଟେ କଥା କହିବି, ସିଏ ସବୁ ଘୋଷଣା କାଗଜ ପତ୍ରରେ ଘୋଷଣା କରନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ କାମ ହୁଏ ନାହିଁ। ଗ୍ରାମାଞ୍ଚଳରେ ଯୋଉ ଚାଷୀମାନଙ୍କ ପାଇଁ ଯୋଉ ଘୋଷଣା କରନ୍ତି ଯୋଉ ସମୟରେ, ସେ ସମୟରେ ଲୋକଙ୍କ ପାଖରେ ପଇସା ପହଞ୍ଚେ ନାହିଁ। ପହଞ୍ଚେ ପଇସା କାହା ପାଖରେ? ତାଙ୍କେ ବାଛି ବାଛି ତାଙ୍କ କର୍ମୀଙ୍କ ପାଖରେ ପହଞ୍ଚାନ୍ତି। ଯାହାର ଧାନ କ୍ଷତି ହେଇନଥିବ, ଯାହାର ଜମିବାଡ଼ି ଭାଙ୍ଗି ନଥିବ, ଯାହାର ଋଣଗ୍ରସ୍ତ ଯିଏ ହେଇନଥିବ, ତାଙ୍କୁ ଯାଇକରି ସେମାନେ ପଇସା ଦେବେ। ତାଙ୍କ କର୍ମୀଙ୍କ ଗୋଟେ ଲିଷ୍ଟ ହୁଏ, ସେ କର୍ମୀମାନେ ହିଁ ପଇସା ପାଆନ୍ତି। କିନ୍ତୁ ସାଧାରଣ ଚାଷୀ ଭାଇମାନେ, ସାଧାରଣ ଜନତା ଏଇ କେବେ ଉପକୃତ ଏ ସରକାର ସମୟରେ ହେଇନାହାନ୍ତି।
ବାହିନୀପତି, ମୁଁ କିଛି ସମୟ ଭିତରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମୁଁ ସୁଭାଷ ସିଂଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଭାବୁଛନ୍ତି କି ଯେ ଫୋର୍ଥ ଟର୍ମର ଏଇ ଦେଢ଼ ବର୍ଷ ଭିତରେ ନବୀନ ପଟ୍ଟନାୟକ ସବୁଠାରୁ ବଡ଼ ସମସ୍ୟାକୁ ବର୍ତ୍ତମାନ ସାମ୍ନା କରୁଛନ୍ତି, ଯାହାକୁ ଦୂର କରିବା ଏତେ ସହଜ ହେବନି ଏବଂ ବରଗଡ଼ ଟେଷ୍ଟ ଗୋଟେ ଅଗ୍ନି ପରୀକ୍ଷା ଆପଣମାନଙ୍କ ପାଇଁ?
ଏକରେ ମୁଁ କହିବାକୁ ଚାହେଁ, ରାଜ୍ୟରେ ଆପଣ ଦେଖିବେ 2010, 11, 12 ଆର ବହୁତ କ୍ଷୟକ୍ଷତି ହେଇଥିଲା ମରୁଡ଼ି ଜନିତ ପରିସ୍ଥିତି ପାଇଁ। ହୁଡ଼ୁ ହୁଡ଼ୁ ଆପଣ ଦେଖିବେ ମହାବାତ୍ୟା କଥା କୁହନ୍ତୁ 2000 ମସିହା, ହୁଡ଼ୁହୁଡ଼ୁ କୁହନ୍ତୁ, ଫାଇଲିନ୍ କଥା କୁହନ୍ତୁ, ଏ ସମସ୍ତ ବିପଦକୁ ନିଷ୍ଠାର ସହିତ, ଦକ୍ଷତାର ସହିତ, ସମସ୍ତଙ୍କର ସହଯୋଗ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ସୁରକ୍ଷା ଦେଇ ଆସିଛନ୍ତି। ଚାଷୀ ପାଖରେ ଠିଆ ହେଇଥିଲେ, ଆଜି ଠିଆ ହେଉଛନ୍ତି, ଭବିଷ୍ୟତରେ ଠିଆ ହେବେ। ଦ୍ୱିତୀୟ କଥା ମୁଁ କହିବାକୁ ଚାହୁଁଛି ସ୍ପଷ୍ଟ ଭାବରେ, ପଶ୍ଚିମାଞ୍ଚଳ ବିଶେଷ କରି ବରଗଡ଼ ହେଉଛି ଏ ରାଜ୍ୟର ଭାତ ହାଣ୍ଡି, ଯେଉଁଠି ଧାନ ଉତ୍ପାଦନ ହୁଏ, ଆମ ରାଜ୍ୟକୁ ସମ୍ଭାଳେ ବା ସହାୟତା କରେ। ଆଜି ସେଇ ଜାଗାରେ ବିଜୁ ଜନତା ଦଳ ନିସ୍ଥିର କରିଛି। ଏଥିରେ ତ ଆମେ କାହିଁକି ବ୍ୟସ୍ତ ଏତେ? ରାଜ୍ୟବାସୀଙ୍କ ପାଇଁ 1000 କୋଟି ଟଙ୍କା ଚାଷୀଙ୍କ ପାଇଁ ଯେଉଁ ସହାୟତା ଏବଂ ତା ସଙ୍ଗେ ସଙ୍ଗେ ଆଜି ଗୋଟିଏ ଦିନରେ, ଆଜି ମୁଁ ଆଜି ଦିନ କଥା କହୁଛି, ଯେଉଁ ବିତର୍କ ଆଲୋଚନା ହେଉଛି, ଗୋଟିଏ ଦିନରେ କୃଷି ସବସିଡି ଭାବରେ 12 କୋଟି ଟଙ୍କା 26,000 ଲୋକଙ୍କୁ ଆଜି ଦିନରେ ବଣ୍ଟନ କରାଯାଇଛି। ଚାଷୀମାନଙ୍କ ପାଇଁ ଯାହା କଲ୍ୟାଣକାରୀ ଯୋଜନା, ମୃତ୍ୟୁଠୁ ଆରମ୍ଭ କରି ଚାଷୀଙ୍କ ସୁରକ୍ଷା, ରବି ଫସଲଠୁ ଆରମ୍ଭ କରି ଫର୍ଟିଲାଇଜର କ୍ଷେତ୍ରରେ ଏଥର ହାଏଷ୍ଟ ସୁରକ୍ଷା ଦିଆଯାଇଛି, ସବସିଡି ଆକାରରେ ଚାଷୀ ପାଖରେ ପହଞ୍ଚା ଯାଇଛି। ଇଏ ସମସ୍ତ କଥା ଚାଷୀ ପାଖରେ ପହଞ୍ଚିବା ପାଇଁ ବରଗଡ଼ ସମାବେଶର ଆୟୋଜନ ଲୋକଙ୍କର ଆତ୍ମବିଶ୍ୱାସ ସୃଷ୍ଟି କରିବା।
ବରଗଡ଼ ସମାବେଶ ଏଥିପାଇଁ ଶ୍ରୀଯୁକ୍ତ ସୁଭାଷ ସିଂ କରାଯାଉଛି ଯେ ସମସ୍ୟା ଆପଣଙ୍କ ସାମ୍ନାରେ।
ଆଉ ଗୋଟିଏ କଥା କହିବାକୁ ଚାହୁଁଛି, ଶୁଣନ୍ତୁ, ବରଗଡ଼ ସମାବେଶ ହେଉଛି ଚାଷୀ ସମାବେଶ ହେଉଛି, ଚାଷୀଙ୍କ ଭିତରେ ଏଇ ଯୋଜନାଟାକୁ ପହଞ୍ଚେଇବା, ଆତ୍ମବିଶ୍ୱାସ ତିଆରି କରିବା। ଅତୀତରେ ସବୁ ବିପଦକୁ ଆମେ ମୁକାବିଲା କରିଛେ, ଏ ବିପଦକୁ ମଧ୍ୟ ନିଷ୍ଠାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଆଉ ନିଷ୍ଠାର ସହିତ ତାଙ୍କ ପାଖରେ ଠିଆ।
ଶ୍ରୀଯୁକ୍ତ ସୁଭାଷ ସିଂ, ଏହାରି ଭିତରେ ଆପଣଙ୍କର 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣାକୁ ଗୋଟେ ମାସ ସମୟ ବିତିଲାଣି, ଗୋଟିଏ ମାସ ସମୟ ବିତିଲାଣି। ଏଇ ଗୋଟିଏ ମାସ ସମୟ, ଏଇ ଯୋଉ 1000 କୋଟି ଟଙ୍କା ଆପଣ ଘୋଷଣା କରିଛନ୍ତି ପ୍ୟାକେଜ ଟଙ୍କା କେବେ ମିଳିବ ନା ଯେତେବେଳେ ଫାଇନାଲ କ୍ରପ୍ କଟିଂ ରିପୋର୍ଟ ଆସିବ? ବର୍ତ୍ତମାନ ସମୟରେ I estimation ଆଧାରରେ ଆପଣମାନେ ବ୍ଲକ ଘୋଷଣା କରିଦେଲେ, ବ୍ଲକ ନାଁ ମଧ୍ୟ ବର୍ତ୍ତମାନ ସମୟରେ ଦିଆଯାଇ ନାହିଁ। ଫାଇନାଲ କ୍ରପ୍ କଟିଂ ରିପୋର୍ଟ ଆସିବ, ସେତେବେଳେ ଚାଷୀ ପାଇବେ। ପ୍ରଶ୍ନ ଉଠୁଛି ଯେ ଏଇ ସମାବେଶ ଏଥିପାଇଁ କରାଯାଉଛି କି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଅଡୁଆରେ ପଡ଼ିଛନ୍ତି, ଏ ବିବାଦକୁ ଆଉ ବଢ଼େଇବାକୁ ଆଗକୁ ଚାହୁଁନାହାନ୍ତି, ଏଥିରେ ଫୁଲ ଷ୍ଟପ୍ ଲଗାଇବାକୁ ଚାହୁଁଛନ୍ତି, ତେଣୁ ମାଧ୍ୟମ ସାଜିବ ସମାବେଶ, ନବୀନ ରଖିବେ ବକ୍ତବ୍ୟ।
ଏକରେ ଏଇ ଯୋଉ ବକ୍ତବ୍ୟ ଯାହା ଯାହା ସବୁ ଆଜି ଆମର ଭାଇମାନେ କହୁଛନ୍ତି, କିଛି ଭାଇମାନଙ୍କର ପୁରା ତାଙ୍କର ପ୍ରାକ୍ଟିସ୍ ହେଉଛି ସାମ୍ବାଦିକ ସମ୍ମିଳନୀ କରିବା, ଏଇଭଳିଆ କିଛି କଥା ଥୋଇବା। ତାଙ୍କର ଦୈନନ୍ଦିନ କାମ।
ସତ, ତା ପଛରେ ସତ ଥାଏ, ଯୁକ୍ତି ଥାଏ।
ସେଥିରେ ଆମେ ଚିନ୍ତିତ ନୁହଁ। ଆମେ ରାଜ୍ୟବାସୀଙ୍କ ପାଖରେ, ଓଡ଼ିଶାର 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆମର ସମାବେଶ ହେଉଛି ଯୋଉ ସୋହେଲାରେ ଯୋଉ ସମାବେଶ ହେବ ବରଗଡ଼ରେ, ପଶ୍ଚିମାଞ୍ଚଳ ଏ ରାଜ୍ୟର ପ୍ରମୁଖ ଉତ୍ପାଦନ କ୍ଷେତ୍ର ଭାବରେ ପରିଚିତ। ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ଚାଷୀଙ୍କ ଭିତରେ।
କାହା ଭିତରେ? ଚାଷୀ ଭିତରେ ନା ଦଳୀୟ ନେତାଙ୍କ ମଧ୍ୟରେ?
ଚାଷୀ ଭିତରେ। ଚାଷୀ ଭିତରେ। ଏ ଯୋଉ ଭାଇମାନେ କହୁଛନ୍ତି, ସେମାନେ ଏତେ କାହିଁକି ବ୍ୟସ୍ତ? ଓଡ଼ିଶା ରାଜ୍ୟ ସରକାର, ମାନ୍ୟବର ଖୋଦ୍ ମୁଖ୍ୟମନ୍ତ୍ରୀ ଚାଷୀଙ୍କ ସହିତ ପ୍ରତ୍ୟକ୍ଷ ଆଲୋଚନା ଜରିଆରେ ଉପସ୍ଥାପନ କରିବେ, ଆତ୍ମବିଶ୍ୱାସ ତିଆରି କରିବେ। ଏ ଯୋଜନା ପହଞ୍ଚୁଛି ବୋଲି ତାଙ୍କ ପାଖରେ ପହଞ୍ଚିବ ଏ ବାର୍ତ୍ତା। ଏଥିରେ କାହିଁକି ଆମେ ବ୍ୟସ୍ତ? ରାଜ୍ୟ ସରକାର
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆତ୍ମବିଶ୍ୱାସ କାହା ପାଇଁ? ବିଜେଡି ନେତାଙ୍କ ପାଇଁ ନା ଚାଷୀଙ୍କ ପାଇଁ?
ଏଇଟା ପ୍ରମାଣିତ ହେଇଛି ବିଜେଡି ନେତାଙ୍କ ପାଇଁ, ବିଜେଡି କର୍ମୀଙ୍କ ପାଇଁ। ସେ ହେଉଛି ତାଙ୍କର ବିଶ୍ୱାସ ଜମେଇବା ହେଉଛି ଏ ସଭା। ମୁଁ ସୁଭାଷ ସିଂ ଭାଇକି କହିବାକୁ ଚାହେଁ, ଦୀର୍ଘ 4 ମାସ ହେଲା 72,000 କୁଇଣ୍ଟାଲର ଚାଷୀର ପଇସା ସରକାର ଦଉନାହାନ୍ତି। ଏବଂ ଆପଣଙ୍କ ମୁଖ୍ୟମନ୍ତ୍ରୀକି ମୁଁ ଚାରି ଥର, ତିନି ଥର ମିଶିଛି ଏବଂ ଚିଫ ସେକ୍ରେଟାରୀ କି ସେକ୍ରେଟାରୀ ମିଶିଲା ପରେ ମଧ୍ୟ ଆପଣ 72,000 କୁଇଣ୍ଟାଲ ଚାଷୀଙ୍କର ପଇସା ଦଉନାହାନ୍ତି। ଏଇଟା କଣ ଚାଷୀଙ୍କ ସୁରକ୍ଷା? ଏଇଟା କଣ ତମର ନୀତି? ଏଇଟା ନବୀନ ପଟ୍ଟନାୟକଙ୍କର ଆଦର୍ଶ? ଯଦି ସତ୍ସାହସ ଅଛି ନବୀନ ବାବୁଙ୍କର, ଯଦି ସେଇଟା ଦୁର୍ନୀତି ହେଇଛି, ସିବିଆଇ, ସେ କ୍ରାଇମ ବ୍ରାଞ୍ଚ ତଦନ୍ତ କରି ତୁରନ୍ତ ଚାଷୀମାନଙ୍କର ପଇସା ଆଗେ କାହିଁକି ଦଉନାହାନ୍ତି? ଏବଂ ଆପଣଙ୍କ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଚାଷୀଙ୍କ ପଇସା ଦଉନାହାନ୍ତି କାହିଁକି? ଇଏ ହଉଛି ଗୋଟେ ନମୁନା।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ୟାର ଗୋଟିଏ ଭିନ୍ନ ଦିଗ ସାମ୍ନାରେ ଅଛି।
ଏବଂ ମୁଁ
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଯେତେବେଳେ ଗୋଟିଏ ସମାବେଶ କରାଯାଏ, ସେଇ ସମାବେଶକୁ ରାଜନୀତି ସହିତ ଯୋଡ଼ିଦେବା ଗୋଟିଏ ସାଧାରଣ କଥା କି? ତାର ଭିନ୍ନ ଦିଗ ଥାଉ, କିନ୍ତୁ ତାକୁ ରାଜନୀତି ସହିତ ଯୋଡ଼ି ଦିଆଯାଏ।
ମୁଁ ନାଇଁ, ନବୀନ ବାବୁ ସବୁବେଳେ ଯେତେବେଳେ ବିପଦ ଆସିଛି ଏବଂ ଯେତେବେଳେ ସଙ୍କଟ ଆସିଛି ତାଙ୍କ ଦଳ ପ୍ରତି, ଏବଂ ଯେତେବେଳେ ଚାଷୀ ସମସ୍ୟା ହଉ, ଯେତେବେଳେ ମାଇନ୍ ସମସ୍ୟା ହଉ, ଯେତେବେଳେ ଡାଲି ସମସ୍ୟା ହଉ, ସିଏ ଗୋଟେ ସମାବେଶ କରନ୍ତି ଏବଂ ପ୍ରତ୍ୟେକ ସମାବେଶରେ ସିଏ 8 ମିନିଟ ପଢନ୍ତି, ସେ ବହି ଯୋଉ ଲେଖିକି ନେଇଥିବେ ପଢନ୍ତି, ତାପରେ ତାକୁ ସମାପ୍ତ କରନ୍ତି। ଏବଂ ଆପଣ କହିବା ତାଙ୍କର ଏମଏଲଏ, ଏକ୍ସ ମନ୍ତ୍ରୀମାନେ କହିଲେ ଅମର ଲଡୁ ଖାଇବା, ଅମର ଲଡୁକୁ ଦେବାକୁ ପଡିବ। ଇଏ ଚାଷୀଙ୍କ ପାଇଁ ଗୋଟେ କୃତଘ୍ନତା କାମ ନୁହଁ? ଅମର ଲଡୁ ଖାଇବେ ଚାଷୀଙ୍କ, ଅମର ଲଡୁ ନବୀନ ବାବୁ ଦେବେ। ଇଏ କଣ ଚାଷୀଙ୍କ ପ୍ରତି କୃତଜ୍ଞତା ନୁହଁ?
ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ପାଖକୁ ଆସିବାକୁ ଚାହିଁବି।
ଏବଂ ଚାଷୀମାନଙ୍କ ପାଇଁ
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ସମୀର ମହାନ୍ତି, କଥା ବର୍ତ୍ତମାନ ସମୟରେ ଯେ ସମାବେଶ ଗୋଟିଏ ରାଜନୈତିକ ଦଳ ଯେତେବେଳେ ଥାଏ, ସେ ରାଜନୈତିକ ଆକ୍ଟିଭିଟି ସେମାନଙ୍କର ଜାରି ରଖିବେ, କିନ୍ତୁ ସରକାରୀ କ୍ଷେତ୍ରରେ ଯେତେବେଳେ ଗୋଟିଏ ସମାବେଶ କରାଯାଏ, କାହିଁକି ତାକୁ ରାଜନୀତି ସହିତ ଯୋଡ଼ାଯାଏ? ଆଜିର ଦିନରେ ଯଦି ଚାଷୀ କୂଳ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ଠାରୁ ଆଶ୍ୱାସନା ଚାହୁଁଛନ୍ତି ଏବଂ ସମବେଦନା ଚାହୁଁଛନ୍ତି, ପ୍ରତିଶ୍ରୁତି ଚାହୁଁଛନ୍ତି, ତାହେଲେ ଦବାରେ ଅସୁବିଧା କୋଉଠି ଅଛି?
ଆପଣଙ୍କର ଯଦି ସରକାର ଦବା ପାଇଁ ଥିଲା, ଇଏ ଯୋଉ ଆପଣ ବର୍ତ୍ତମାନ ମାସେ 10 ଦିନ ହେଲାଣି, ଏ କାହିଁକି ପ୍ୟାକେଜଟି ଘୋଷଣା କରିଥିଲେ?
ଓକେ, ପେପର ଆଡ୍ ବି ବାହାରିଥିଲା।
ଏ ପ୍ୟାକେଜର ମୂଲ୍ୟ କ'ଣ ଥିଲା? ବର୍ତ୍ତମାନ ଯଦି ଏଗ୍ରିକଲଚର ଡିପାର୍ଟମେଣ୍ଟ ଇଏ ବର୍ତ୍ତମାନ ତାର ସମାବେଶଟି କରୁଥାନ୍ତା, ଚାଷୀ କୂଳର କ'ଣ ଲଙ୍ଗ ଟର୍ମ ପ୍ରୋଜେକ୍ଟ ଅଛି ସେଥିରେ କରୁଥାନ୍ତା, ତେବେ ତାର କିଛି ମାନେ ସଫଳତା ଆମେ ପାଇଥାନ୍ତୁ, ଆମେ ଆଶାବାନ ହେଇଥାନ୍ତୁ ଯେ ନାହିଁ, ବାସ୍ତବ ପକ୍ଷେ ସରକାର କିଛି କାର୍ଯ୍ୟକ୍ରମ, ଠୋସ୍ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି ଏବଂ ତାହା ଜମିକୁ ଯାଇଛି। ଯେଉଁ I estimation କଥା କହୁଛନ୍ତି, ସେ ଆଇ ଏଷ୍ଟିମେସନରେ ଯେଉଁଭଳି ଭାବେ ସରକାର ଜନତାଙ୍କ, ଓଡ଼ିଶାର ଚାଷୀ ସମାଜ ପାଖରେ ତା ବିଶ୍ୱାସ ଆସ୍ଥା ନେଇପାରିଲା ନାହିଁ, ଏଇଥିପାଇଁ ଯେଉଁଭଳି ଭାବରେ ସମବାୟ ମନ୍ତ୍ରୀଙ୍କ ବକ୍ତବ୍ୟ, କୃଷି ମନ୍ତ୍ରୀଙ୍କ ବକ୍ତବ୍ୟ, ରାଜସ୍ୱ ମନ୍ତ୍ରୀଙ୍କ ବକ୍ତବ୍ୟ, ସାଂସଦମାନଙ୍କର ବକ୍ତବ୍ୟ ଏବଂ ସର୍ବୋପରି କାଲି ଯେଉଁ ପୂର୍ବତନ ମନ୍ତ୍ରୀ, ମହିଳା ସଂଗଠନର ଯିଏ ସଭାନେତ୍ରୀ, ସେ କଥା କହୁନାହାନ୍ତି।
ପ୍ରମିଳା ମଲ୍ଲିକ।
ସେ ଯେଉଁ ଅମର ଲଡୁ କଥା, ସେ କଥା ସବୁ କହୁଛି, ତାଙ୍କ କଳା ଟଙ୍କାର କଥା କହୁଛି, ଏ ଅହମିକାର କଥା କହୁଛି। ପ୍ରବଳ ପଇସା ସମ୍ପତ୍ତିର ଅଧିକାର ହେଇସାରିଲାଣି, ଯାହା ଫଳରେ ତାହା ଶବ୍ଦ ଆକାରରେ ପାଟିରୁ ବାହାରୁଛି।
ସେ ତ ସମୀର
କୌଣସି ସଭ୍ୟ ସମାଜରେ ଏ କଥା ବାହାରିବ ନାହିଁ।
ଆପଣଙ୍କ କଥାକୁ ଯଦି ଆମେ accept କରିବା-
ଆପଣ ଗୋଟିଏ କଥା ଏଇଠି ସୁଭାଷ ଭାଇ ଗୋଟିଏ କଥା କହୁଥିଲା ଯେ ମହା ବିପଦକୁ ସରକାର ସମ୍ଭାଳିଛନ୍ତି। ଆପଣ ହୁଡୁ ହୁଡୁର ପଇସା, ଫାଇଲିନର ପଇସା, ଆପଣ ଛାତିରେ ହାତ ମାରି କହିବେ କି ବର୍ତ୍ତମାନ ସୁଦ୍ଧା ଆପଣ ପେମେଣ୍ଟ କରିଛନ୍ତି କି?
ଆଜି ବି ଚାଷୀ ପାଇନି। ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି, ଗୋଟିଏ ପ୍ରଶ୍ନ ଆପଣଙ୍କୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଦଳୀୟ ନେତାମାନେ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ରଖିଥିଲେ ଶ୍ରୀଯୁକ୍ତ ସମୀର ମହାନ୍ତି, ସେଇ ଷ୍ଟେଟମେଣ୍ଟକୁ ଦୂର କରିବା ପାଇଁ ଶ୍ରୀଯୁକ୍ତ ସମୀର ମହାନ୍ତି ଏଇ ଯୋଉ ସମାବେଶ କରାଯାଉଛି, କେବଳ ଦଳୀୟ ନେତାଙ୍କ ପାଇଁ ଗୋଟିଏ ଲକ୍ଷ୍ମଣ ରେଖା ଟାଣି ଦିଆଯିବ କି?
ଆପଣ କେବଳ ଖବର କାଗଜ ମାଧ୍ୟମରେ ରହୁଛି। ଆଜି ଆଜି ଚାଷୀ ରଖିନାହାନ୍ତି, ବିଶ୍ୱାସ ଆସ୍ଥା ରଖିନାହାନ୍ତି।
ସମାବେଶ ସ୍ଥଳରୁ ନବୀନ ପଟ୍ଟନାୟକ ଗୋଟେ ଲକ୍ଷ୍ମଣ ରେଖା ଟାଣିବେ, ଯେଉଁ ଲକ୍ଷ୍ମଣ ରେଖା କ୍ରସ୍ କରିବା ପାଇଁ କୌଣସି ନେତା ଉଦ୍ୟମ କରିବେ ନାହିଁ?
ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏତେ ଦୁର୍ବଳ ହେଇଯାଇଛନ୍ତି, ତାଙ୍କର କୌଣସି ନିଷ୍ପତ୍ତି ସେ ନେଇପାରୁନାହାନ୍ତି।
ଦୁର୍ବଳ ହେଇଯାଇଛନ୍ତି,
ତାଙ୍କର ବର୍ତ୍ତମାନ 2-4 ଜଣ ମନିଟର କିଏ ବୋଧେ ନିଷ୍ପତ୍ତି ନେଉଛନ୍ତି, ଯାହା ଫଳରେ ଏ ବିବୃତ୍ତି ସବୁ ପ୍ରକାଶ ପାଉଛି।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଏଇଭଳି ଭାବରେ ଗୋଟିଏ ପ୍ରଥମ ଜିନିଷ।
ଆପଣଙ୍କୁ କହିବାକୁ ଚାହେଁ। ହଁ, ଶୁଣନ୍ତୁ, ମୁଁ କହିବାକୁ ଚାହେଁ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ 16 ବର୍ଷ ଶାସନ କରୁଛନ୍ତି, ତାଙ୍କ ଉପରେ ଟିପ୍ପଣୀ ଯେଉଁ ଭାବରେ ଦିଆଯାଉଛି, ଏଇଟା ହେଉଛି ରାଜ୍ୟବାସୀ 4.5 କୋଟି ଲୋକ ଜାଣିଛନ୍ତି। ଆଉ ଯୋଉ ଭାଇମାନେ ବି ଦଉଛନ୍ତି ନା ନା, ଏ ଆରୋପରେ ଭିତ୍ତିହୀନ, ରାଜ୍ୟବାସୀ ସେଥିପାଇଁ ପ୍ରତ୍ୟାଖ୍ୟାତ କରୁଛନ୍ତି।
ଏଇଟା ରାଜନୈତିକ ଆରୋପ ନା ସତ୍ୟତା
ଯେତେ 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 ଜନମତ ଆସୁଛି ଦେଖୁଛନ୍ତି, ଆ ପରେ ପରେ ଏମାନଙ୍କ ସ୍ଥିତି କୋଉଠି? ରାଜ୍ୟବାସୀଙ୍କର ଆସ୍ଥା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଚଳେଇ ରଖିଛନ୍ତି। କିଏ କ'ଣ ବକ୍ତବ୍ୟ ଦେଲା ସେଥିରେ ଯାଏ ଆସେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଫାଇନାଲ, ପାର୍ଟିର ସଭାପତି ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ। ଏବଂ ଶୁଣନ୍ତୁ, ନିଷ୍ଠାର ସହିତ ମୁଖ୍ୟମନ୍ତ୍ରୀ ନିଷ୍ଠାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଏ ସମସ୍ୟା, ଏ ବିପଦକୁ ମୁକାବିଲା କରିବା ପାଇଁ ସମସ୍ତଙ୍କର ସହଯୋଗ ଦରକାର।
ଶ୍ରୀଯୁକ୍ତ ସୁଭାଷ ସିଂ। ମୁଁ first question ରଖିବି। ମୁଁ first question ରଖିବାକୁ ଚାହିଁବି। ଶ୍ରୀଯୁକ୍ତ ସୁଭାଷ ସିଂ, ପ୍ରଥମ ପ୍ରଶ୍ନ ଏଇ ସେଗମେଣ୍ଟରେ ଯେ ବରଗଡ଼ ସମାବେଶରେ ନବୀନ ପଟ୍ଟନାୟକ ଲକ୍ଷ୍ମଣ ରେଖା ଟାଣିବେ କି ଦଳୀୟ ନେତା ସାଂସଦଙ୍କ ପାଇଁ, ଯେଉଁମାନେ ଭିନ୍ନ ସମୟରେ ଭିନ୍ନ ଭିନ୍ନ ବିବାଦୀୟ ବକ୍ତବ୍ୟ ଦେଇ ଆସିଛନ୍ତି? ଆଇଦର ଚାଷୀ ମୃତ୍ୟୁ ହେଇଛି ଅର ହେଇନି, ମରୁଡ଼ି ସ୍ଥିତି ହେଇଛି, ମରୁଡ଼ି ସ୍ଥିତି ପାଇଁ ରାଜ୍ୟ ସରକାର ଏ ପଦକ୍ଷେପ ନେଉଛନ୍ତି, ଲକ୍ଷ୍ମଣ ରେଖା ଟାଣି ଦିଆଯିବ?
ଏକରେ ମୁଁ କହିବାକୁ ଚାହେଁ, ଶୁଣନ୍ତୁ, ଲକ୍ଷ୍ମଣ ରେଖା ସବୁବେଳେ ରହିଛି ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟ ଦେଇ।
କିନ୍ତୁ ସେଇ ଲକ୍ଷ୍ମଣ ରେଖାକୁ ଆପଣଙ୍କ ଦଳର ନେତା ମନ୍ତ୍ରୀମାନେ ଟପି ଯାଇଛନ୍ତି।
ଅଛି, ଶୁଣନ୍ତୁ। ନା, ନା, କିଏ ବ୍ୟକ୍ତିଗତ ଭାବରେ କ'ଣ ମତାମତ ଦେଇଛି, ପାର୍ଟି କ୍ଲାରିଫାଏ କରିଛି ସମ୍ପର୍କରେ, ଆମ ପ୍ରବକ୍ତା ମାନେ କ୍ଲାରିଫାଏ କରିଛନ୍ତି, ମୁଁ ଆଉ ତାପରେ କହିବାକୁ ଚାହେଁ ନା। ଦ୍ୱିତୀୟ କଥା କହିବାକୁ ଚାହୁଁଛି, ଆପଣ ଗଣତାନ୍ତ୍ରିକ ବ୍ୟବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ସମାବେଶ ଚାଷୀମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାରେ, ଯୋଜନା ପହଞ୍ଚାଇବାରେ, ଆତ୍ମବିଶ୍ୱାସ ତିଆରି କରିବାରେ, ଅତୀତର ଇତିହାସକୁ ମନେ ପକାଇବାରେ, ଯେତେ ବିପଦ ଆସିଛି ହୁଡ଼ୁଠୁ ଆରମ୍ଭ କରି 10, 11, 12 ମୁକାବିଲା କରିଛନ୍ତି ମରୁଡ଼ିକୁ ଯେଉଁଭଳି ଭାବରେ ରାଜ୍ୟବାସୀ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ, ଆଜି ଦିନରେ ସେ ଆତ୍ମବିଶ୍ୱାସ କେମିତି ପୁନଃ ଉଜ୍ଜୀବିତ ହେବ, ଆମେ ଚାଷୀ ପାଖରେ ଠିଆ ହେଇଛୁ, ହବୁ ଏବଂ ଆଉ ସବୁ ପ୍ରକାର ସହାୟତା ମୁଖ୍ୟମନ୍ତ୍ରୀ କହିଛନ୍ତି, ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଶ୍ରୀଯୁକ୍ତ ସୁଭାଷ ସିଂ, 10 11ରେ ଶ୍ରୀଯୁକ୍ତ ସୁଭାଷ ସିଂ, 2015ରେ ବର୍ତ୍ତମାନ ସମୟରେ ଆମେ ବଡ଼ ଧରଣର ବର୍ତ୍ତମାନ ସମୟରେ ମରୁଡ଼ି ଆମେ ଦେଖିଛେ, ଯାହାକୁ ନେଇ ବିତର୍କ କରୁଛେ।
କୌଣସି ଚାଷୀକୁ
ଗଲା 5 ବର୍ଷ ଭିତରେ ତିନିଥର ସମାନ ଜିନିଷ ଆମେ ଦେଖିବାକୁ ପାଇଛେ, ଯେଉଁଠି ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି, ତାକୁ ନେଇ ରାଜନୀତି ହୋଇଛି। ଗଲା 15 ବର୍ଷ ଭିତରେ ରାଜ୍ୟରେ ଯଦି ଚାଷୀ ଏବଂ ଚାଷର ସ୍ଥିତି ସୁଧୁରୁ ନାହିଁ, ତାହେଲେ ବର୍ତ୍ତମାନ ସମୟରେ ଗୋଟିଏ ସମାବେଶ ମାଧ୍ୟମରେ ଆମର କେମିତି ତାଙ୍କର ଭାଗ୍ୟ ବଦଳାଇ ଦେବେ?
ଏକରେ ମୁଁ କହିବାକୁ ସ୍ପଷ୍ଟ କରିବାକୁ ଚାହେଁ, ଗୋଟିଏ ସମାବେଶରେ ଭାଗ୍ୟ ବଦଳି ପାରେ ନା। ରାଜ୍ୟ ସରକାରଙ୍କ ଯୋଜନା ଚାଷୀ ପାଖରେ ପହଞ୍ଚେଇବା।
ଯୋଜନା?
ନା ନା, ମୋ କଥା ଶୁଣନ୍ତୁ।
କେଉଁ ଯୋଜନା?
ଆମର ଏ ସମାବେଶ ହେଉଛି ପଶ୍ଚିମାଞ୍ଚଳ, ଯେହେତୁ ଖାଦ୍ୟ ଉତ୍ପାଦନ ଗୋଟେ ବଡ଼ ଅଞ୍ଚଳ ଭାବରେ ପରିଚିତ ରାଜ୍ୟରେ, ଏବଂ ବରଗଡ଼ ଯେଉଁ ଜାଗାରେ ବି ହେଉଛି, ସୋହେଲାରେ ଯେଉଁ ଜାଗାରେ ବି ହେଉଛି, ଧାନ ଉତ୍ପାଦନ କ୍ଷେତ୍ରରେ ତାଙ୍କର ସର୍ବୋଚ୍ଚ ସ୍ଥାନରେ ନାଁ ଅଛି। ଏବଂ ଚାଷୀମାନଙ୍କୁ ସାକ୍ଷାତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଯୋଜନା ପ୍ରଣୟନ କରିଛନ୍ତି, କୋଉ ସବୁ ବିପଦକୁ ଏଇ ରାଜ୍ୟବାସୀଙ୍କୁ ନେଇକି ମୁକାବିଲା କରାଯାଇପାରେ।
ଶ୍ରୀଯୁକ୍ତ ସୁଭାଷ ସିଂ,
ଆଜି ନିବେଦନ ହେଉଛି ମୁଖ୍ୟମନ୍ତ୍ରୀଙ୍କର, ସେଇ ମୁକାବିଲା ଆହୁରି ବଳିଷ୍ଠ ଭାବରେ କରିବା ପାଇଁ ରାଜ୍ୟ ସରକାର ସବୁ ସହାୟତା ଯୋଗାଇ ଦେଉଛନ୍ତି।
ଶ୍ରୀଯୁକ୍ତ ସୁଭାଷ ସିଂ, ସୋହେଲାରେ କୋଉ ଦୃଷ୍ଟିକୋଣରୁ କରାଯାଉଛି ତାର ରାଜନୈତିକ ଇତିହାସ ବାବଦରେ ଯଦି ଆଲୋଚନା କରିବା ତାହେଲେ ସମୟ ପାଇବନି, କିନ୍ତୁ ସୋହେଲାରେ କ'ଣ ପାଇଁ କରାଯାଉଛି ତା ପଛରେ ଭିନ୍ନ ରାଜନୈତିକ କାରଣ ରହିଛି।
ଆକୁ ରାଜନୈତିକ ରୂପରେଖ ଶୁଣନ୍ତୁ, ମୁଁ ସ୍ୱୟଂ ଭାବେ କହୁଛି, ଶୁଣନ୍ତୁ, ଯୋଉମାନେ ରାଜନୈତିକ ରୂପରେଖ ଦେବାକୁ ଚେଷ୍ଟା କରୁଛନ୍ତି, ରାଜ୍ୟବାସୀଙ୍କ ପାଖରେ ତା ସ୍ପଷ୍ଟ ହେଇଯାଉଛି।
ସେ ବାବଦରେ ମଧ୍ୟ ସମସ୍ତେ ଜାଣୁଛନ୍ତି।
ଆଉ ବେଶୀ ନୁହଁ, ସେମ୍ ଡେ ଯୋଉମାନେ ସେମ୍ ଡେରେ ତାଙ୍କର ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ପଲିଟିକାଲ ପାର୍ଟି ତା କାର୍ଯ୍ୟକ୍ରମ ନେବ, ଏ ବ୍ୟବସ୍ଥା କଣ ନାହିଁ?
ଠିକ ଅଛି। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି କିଛି କହିବାକୁ ଚାହୁଁଛନ୍ତି।
ଆମେ ତ କହିପାରିବାନି ଖାଲି କାର୍ଯ୍ୟକ୍ରମ ନେବ।
ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ବାହିନୀପତି।
ସୁଭାଷ ଭାଇ, ସୁଭାଷ ଭାଇ, ମୁଁ ତମକୁ ଗୋଟିଏ କଥା କହିବାକୁ ଚାହେଁ, ପଚାରିବାକୁ ଚାହେଁ। ଯୋଉ ହୁଡୁ ହୁଡୁ କଥା କହୁଥିଲେ, ହୁଡୁ ହୁଡୁରେ ଯେତେ ଏଲ୍ଆଇ ପଏଣ୍ଟ ଭାଙ୍ଗି ଯାଇଛି, ହୁଡୁ ହୁଡୁରେ ଯେତେ ଯେତେ ପୋଖରୀ ଭାଙ୍ଗିଗଲା ଏବଂ ଯେତେ ଘର ଦ୍ୱାର ଭାଙ୍ଗିଗଲା, ଆଜି ସୁଦ୍ଧା ଏଲ୍ଆଇ ପଏଣ୍ଟ ଗୋଟେ ବି ତିଆରି ହେଇନି ଏବଂ ଯୋଉ ପୋଖରୀ ମାନେ ଧସେଇ ଚାଲିଗଲା, ଗୋଟେ ବି ହେଇନି। କଣ ଆପଣ ହୁଡୁ ହୁଡୁରେ କରିଛନ୍ତି, ସର୍ତ୍ତ କରିଛନ୍ତି? ହୁଡୁ ହୁଡୁ କୋରାପୁଟ ଜିଲ୍ଲାରେ ବେଶୀ ମାତ୍ରାରେ ହେଇଥିଲା, କିନ୍ତୁ ହୁଡୁ ହୁଡୁରେ ଆପଣମାନେ କିଛି କରିନାହାନ୍ତି।
ଆପଣ କୁହନ୍ତୁ, ମୁଁ ତାପରେ ଉତ୍ତର ଦେବି ଆପଣଙ୍କୁ। ଆମେ ମୋର ତାରା ବାବୁ କହିବା କଥା, ଆପଣଙ୍କର ପ୍ରଶ୍ନ ହଁ, ମୁଁ କହୁଛି, ଆପଣଙ୍କ ପ୍ରଶ୍ନ ହେଉଛି ହୁଡୁ ହୁଡୁ କୁହନ୍ତୁ, ଫାଇଲିଂ କୁହନ୍ତୁ, ଶୁଣନ୍ତୁ, ଏକରେ କୋଉଠି କୋଉଠି ଗୋଟିଏ ଦୁଇଟି ଜାଗାରେ ଆପଣଙ୍କର ପାଞ୍ଚଟି ଜାଗାରେ ଲୋକମାନେ ପାଇପାରିନଥିବେ, ବିଭିନ୍ନ ବ୍ୟବସ୍ଥା ମଧ୍ୟ ଦେଇ ତାଙ୍କର କଣ ତ୍ରୁଟି ବିଚ୍ୟୁତି ଥିବ, ତାକୁ ସାମଗ୍ରିକ କରିବାଟା ଭୁଲ ହେଇଯିବ।
କିଛି କରିନାହାନ୍ତି। ଆପଣ କହିବେ ସୁରୁଖୁରୁରେ ସବୁ କାମ କରିଛନ୍ତି, କିଛି କରିନାହାନ୍ତି। ଫାଇଲିଂରେ ଆପଣ ଦେଖିଥିବେ, କନକ ଦେଖିଥିବେ। ଆପଣ କିଛି କରିନାହାନ୍ତି। ଆପଣ ଖାଲି ଧୂଆଁ ବାଣ ପକେଇଛନ୍ତି, ଖାଲି ଧୂଆଁ ବାଣ ମାରୁଛନ୍ତି, ନବୀନ ପଟ୍ଟନାୟକର ଖାଲି ସ୍ତୁତି ଗାନ କରୁଛନ୍ତି। ଗରିବ ଚାଷୀମାନଙ୍କ ପାଇଁ ନବୀନ ବାବୁ ସରକାରରେ କିଛି ହେଇନାହିଁ।
ଏବଂ ଗରିବ ଯୋଉ 35% ଆପଣ ଜଳସେଚନ କରିବା କଥା କହିଥିଲେ, ଗଲା ନିର୍ବାଚନ ସମୟରେ ଆପଣ 15 ଲକ୍ଷ ହେକ୍ଟର ଜମିକି ପାଣି ଯୋଗାଇବା କଥା କହିଥିଲେ। ଆପଣ କଣ କରିଛନ୍ତି? ଆପଣ ନବୀନ ବାବୁ କିଛି କରିନାହାନ୍ତି, କେବଳ ସଭା କରନ୍ତି, ଇଂଲିଶରେ ନେଇକିରି ପଢିକିରି ଆସନ୍ତି। ତାଙ୍କେ ଗରିବ ଚାଷୀମାନଙ୍କ ପାଇଁ କିଛି କରିନାହାନ୍ତି। ଏବଂ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଜି କେନାଲରେ ପାଣି ଯାଉନି, ପାଣି ପଠଉନାହାନ୍ତି, ତାକୁ ଆପଣ ଏଇଟା କଣ ସାରା ଓଡ଼ିଶାରେ
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ବର୍ତ୍ତମାନ ଦେଖାଯାଇଥିବା ସମସ୍ୟାଟା ସାମୟିକ ଭାବରେ ଦେଖାଯିବ ନା ଏହି ସମସ୍ୟା ପ୍ରତ୍ୟେକ ସ୍ତରରେ ଦେଖାଦେଉଛି, ପ୍ରତ୍ୟେକ ବର୍ଷ ଦେଖାଦେଉଛି, ଯେଉଁଥିପାଇଁ ରାଜ୍ୟ ସରକାର ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିବା ଦରକାର ନା ଏହାକୁ ଏକ ସାମୟିକ ସମସ୍ୟା ହିସାବରେ ବର୍ତ୍ତମାନ ସମୟରେ ଦେଖିବା ଦରକାର?
ନବୀନ ବାବୁଙ୍କର ଯଦି ମାନସିକତା ରହିଥାନ୍ତା, ଦୀର୍ଘ 15 ବର୍ଷ ଭିତରେ ଗୋଟେ ଇଞ୍ଚ ସେମାନେ ନୂଆ ପ୍ରୋଜେକ୍ଟ ନେଇନାହାନ୍ତି। ନମ୍ବର 1, 15 ବର୍ଷ ଶାସନରେ ନୂଆ ପ୍ରୋଜେକ୍ଟ ଗୋଟିଏ ବି ନେଇନାହାନ୍ତି, ନମ୍ବର 1। ନମ୍ବର 2 ହେଲା, ଯୋଉ ଜଳସେଚନ ପାଇଁ ବାରମ୍ବାର ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଜଳସେଚନ କରିବା ପାଇଁ ବ୍ଲକ ମାନଙ୍କରେ, ସେଇଟା ବି ସେ ସଫଳ ହେଇନାହାନ୍ତି। ଏବଂ ଧାନ କ୍ରୟ ବିକ୍ରୟରେ ମଧ୍ୟ ସେ ସଫଳ ହେଇନାହାନ୍ତି। ଏବଂ ଏଇଠି ଚାଷୀମାନଙ୍କ ପାଇଁ ଠିକ ଭାବରେ ବିହନ ଯୋଗାଯାଇ ପାରୁନାହିଁ, ଠିକ ସମୟରେ ସାର ଯୋଗାଯାଇ ପାରୁନାହିଁ। ଏଇଟା ଚାଷୀମାନଙ୍କ ଯଦି କିଏ ଏ ରାଜ୍ୟରେ 80 ଭାଗ ହେଉଛନ୍ତି ଚାଷୀ, ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ୟାଠୁ ଦୁର୍ଭାଗ୍ୟ, ୟାଠୁ ଲଜ୍ଜାଜନକ କଥା ଏ ନବୀନ ବାବୁଙ୍କ ସରକାରରେ କିଛି ନାହିଁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଏହାରି ଭିତରେ ଆପଣ ସବୁଠାରୁ ବଡ଼ କଥା ସାମ୍ନାକୁ ଆସିବ ଯେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ଯେତେବେଳେ ମୁହଁ ଖୋଲିବାକୁ ଯିବେ ବରଗଡ଼ର ସୋହେଲାରେ, ଯେ କ'ଣ ତାଙ୍କର କଥା ଉପସ୍ଥାପନ କରିବେ?
ଖାଲି ଲୋକଙ୍କୁ ଭୁଆଁ ବୁଲେଇ
ବିରୋଧୀଙ୍କୁ ଟାର୍ଗେଟ କରିବେ, ଯେଉଁ କଥା ସାମ୍ବାଦିକ ସମ୍ମିଳନୀରେ ସୂର୍ଯ୍ୟ ପାତ୍ର ଏବଂ ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ, କେନ୍ଦ୍ର କୋର୍ଟକୁ ବଲ୍ ଛାଡ଼ିଦେବେ, ଟଙ୍କା ଦେଲାନି, କଂଗ୍ରେସ କୋର୍ଟକୁ ବଲ୍ ଛାଡ଼ିଦେବେ, ବିରୋଧୀମାନେ ରାଜନୀତି କରୁଛନ୍ତି, ନା ପ୍ରକୃତରେ ଏକ କଂକ୍ରିଟ ସଲ୍ୟୁସନ ବାହାର କରିବା ପାଇଁ ଚେଷ୍ଟା କରାଯିବ ସୋହେଲା ସମାବେଶରେ?
ଏକରେ ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଆମ ତାରା ବାବୁ ଯାହା ବକ୍ତବ୍ୟ ଦେଉଥିଲେ, ବୁଝିଲେ ନା, ଏଇଟା ବିରୋଧୀ ଦଳ ଭୂମିକା ଭାବରେ ତାରା ବାବୁଙ୍କର ଦଳ କି ଆସ୍ଥା ବିଶ୍ୱାସ ଲୋକଙ୍କ ପାଖରେ ସେଇଥିପାଇଁ ହେଇଛି, ରାଜ୍ୟବାସୀ ଜାଣିଛନ୍ତି।
ଆରୋପ ପ୍ରତ୍ୟାରୋପ ନୁହଁ।
ମୁଁ କହିବାକୁ ଚାହେଁ ନା, ଆରୋପ ପ୍ରତ୍ୟାରୋପ ସପକ୍ଷରେ ବିଜେଡି ନାହିଁ।
ମୁଁ straight question ଆପଣଙ୍କୁ। ଆଜ୍ଞା।
ଆମେ ମୋଟେ ଆଉ ବରଗଡ଼ ସମାବେଶ ଆରୋପ ପ୍ରତ୍ୟାରୋପ ପାଇଁ ନୁହଁ।
ବିଜୁ ଜନତା ଦଳର ଗର୍ବ ହେଇଗଲା। ତାଙ୍କର ଅହಂ ବଢିଗଲା, ଗର୍ବ ବଢିଗଲା, 117 ଜିତିଲ ତମେ।
ବରଗଡ଼ ସମାବେଶ ଚାଷୀ ଭାଇମାନଙ୍କ ମଧ୍ୟରେ ଏକ ଆତ୍ମବିଶ୍ୱାସ ତିଆରି କରିବା।
ତମେ 117 ଜିତିଲ ବୋଲି ଗର୍ବ ବଢିଯାଇଛି ତମର।
ବରଗଡ଼ ସମାବେଶ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ପାଇଁ କ'ଣ କ'ଣ କରଣୀୟ ଯାହା କରୁଛନ୍ତି, ଠିକ ଭାବରେ କେମିତି ପହଞ୍ଚି ପାରିବ ତା ବ୍ୟବସ୍ଥା କରିବା, ଚାଷୀମାନଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି କରିବା। ଅତୀତରେ ଯେଉଁ ବିପଦକୁ ମୁକାବିଲା କରୁଛେ, ଆମେ ବି ଆଜି ଦିନରେ ବି ସେ ବିପଦକୁ ମୁକାବିଲା ନିଷ୍ଠାର ସହିତ ସମସ୍ତଙ୍କ ସହଯୋଗରେ କରିପାରିବା। ଏବଂ ଯେଉଁମାନେ ଆକୁ ନେଇକି ରାଜନୀତି କରୁଛନ୍ତି, ଆଜି କହୁଛନ୍ତି କେନ୍ଦ୍ରରେ ଫର୍ମାଟ ଦେଲେନି, ଏ କାହାକୁ ଏ କଥା କହିଛନ୍ତି?
ସତ କଥା।
ଶୁଣନ୍ତୁ, ଆପଣଙ୍କର କାଶ୍ମୀରରେ 80,000 କୋଟି ଟଙ୍କା ପ୍ୟାକେଜ କଲେ, କା ଆପ୍ଲିକେସନରେ, ଇଏରେ?
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ।
ବିହାରରେ 1,25,000 କୋଟି ଟଙ୍କା ପ୍ୟାକେଜ ଦେଲେ, ପଶ୍ଚିମବଙ୍ଗରେ 25,000
ସୁଭାଷ ସିଂ, ଲକ୍ଷେ 25,000 କୋଟି ଟଙ୍କାର ପ୍ୟାକେଜ ଏବଂ 80,000 କୋଟି ଟଙ୍କାର ପ୍ୟାକେଜ ପ୍ରାକୃତିକ ବିପର୍ଯ୍ୟୟ ସହିତ ସମାନ ନଥାଏ, ଶ୍ରୀଯୁକ୍ତ ସୁଭାଷ ସିଂ।
ଯୋଉ ଉପସ୍ଥାପନ କରୁଛନ୍ତି, କେନ୍ଦ୍ରୀୟ ଟିମ୍ ଆସିଲା, କଣ
ଆପଣ ଖର୍ଚ୍ଚ କରିପାରୁନାହାନ୍ତି।
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ।
ଉପସ୍ଥାପନ କଲା? ବିଭ୍ରାନ୍ତିକର ତଥ୍ୟ ଦେଇ ରାଜନୀତିକରଣ କରି ରାଜ୍ୟବାସୀଙ୍କୁ ବିଭ୍ରାନ୍ତି କରାଯାଇ ପାରିବ ନାହିଁ।
ଶ୍ରୀଯୁକ୍ତ ସୁଭାଷ ସିଂ, ତଥ୍ୟ ବିଭ୍ରାନ୍ତିକର କାହାର, ଶ୍ରୀଯୁକ୍ତ ସୁଭାଷ ସିଂ? ଯେତେବେଳେ କୌଣସି ନ୍ୟାସନାଲ ଡିଜାଷ୍ଟର ହୁଏ କିମ୍ବା କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହୁଏ, ସେତେବେଳେ ହୋମ ମିନିଷ୍ଟରଙ୍କ ଅଣ୍ଡରରେ ମିଟିଂ ବସେ, ସେମାନେ ଟଙ୍କା ରିଲିଜ କରନ୍ତି, ଫାଇନାନ୍ସ ମିନିଷ୍ଟର କରନ୍ତି ନାହିଁ। ଆପଣଙ୍କ ଦଳର ମୁଖ୍ୟମନ୍ତ୍ରୀ ଯଦି ଏତିକି ଅବଗତ ଥିଲେ, ସେ ଭେଟିଥାନ୍ତେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କୁ ନ ଭେଟି ରାଜନାଥ ସିଂଙ୍କୁ ଭେଟିଥାନ୍ତେ ଏବଂ ରାଜନାଥ ସିଂଙ୍କ ନିକଟରେ ଦାବି କରିଥାନ୍ତେ।
ମୋ କଥା ଶୁଣନ୍ତୁ ଆପଣ ମାନେ ମୁଖ୍ୟ
ରାଜ୍ୟବାସୀଙ୍କୁ
ଶ୍ରୀଯୁକ୍ତ ସୁଭାଷ ସିଂ, ଏଇଟା ହଉଛି ଏଇଟା ହଉଛି ରୁଲ୍ସ।
ମୁଖ୍ୟମନ୍ତ୍ରୀଙ୍କର ଶୁଣନ୍ତୁ, ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଅଭିଜ୍ଞତା ସମ୍ପର୍କରେ ବିତର୍କ କରିବା ଦରକାର ନାହିଁ।
ଶ୍ରୀଯୁକ୍ତ ସୁଭାଷ ସିଂ, ଯଦି ଫ୍ୟାକ୍ଟକୁ ଆପଣ ଏଡ଼ାଇ ଯିବାକୁ ଚାହିଁବେ, ଏଥିରେ କାହାର କିଛି କହିବାର ନାହିଁ।
ଶୁଣନ୍ତୁ, ଯୋଉମାନେ ଏ ପ୍ରଶ୍ନ ଉଠାଉଛନ୍ତି, ଜାଣିବା ଦରକାର ତାଙ୍କ କେନ୍ଦ୍ରୀୟ ଟିମ୍ କେତେ ଦିନରେ ରିପୋର୍ଟ ଦେଲା, ସେ କେନ୍ଦ୍ର ସରକାର ପରେ କଣ ଉପସ୍ଥାପନ କଲେ, ଆଜି ଦିନରେ କାହିଁକି ପ୍ୟାକେଜ ମୁଁ ଜାଣିବା ଦରକାର।
ଶ୍ରୀଯୁକ୍ତ ସୁଭାଷ ସିଂ, ନା ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଜାଣିବା ଦରକାର। ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ,
ଆପଣଙ୍କୁ ପଚାରୁଛି, କାଶ୍ମୀରରେ 80,000 କୋଟି ଟଙ୍କା ପ୍ୟାକେଜ ଦେଲେ, କି ପିଟିସନ ପରେ?
ସେଇ ପ୍ୟାକେଜ ସେଇ ପ୍ୟାକେଜ ବିପର୍ଯ୍ୟୟ ପାଇଁ ନଥିଲା।
ଲକ୍ଷେ ପଚିଶ ହଜାର ବିହାର ଦେଲେ,
ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ସେଇ ପ୍ୟାକେଜ
ଛତିଶଗଡ଼। କର୍ଣ୍ଣାଟକ, ଛତିଶଗଡ଼ ଦେଲେ,
କାହା ପ୍ୟାକେଜ?
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଧୈର୍ଯ୍ୟର ସହିତ ଶୁଣନ୍ତୁ।
ଆଜି କାହିଁକି ବିଜେଡି ଭାଇମାନେ silent?
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ। ବିହାର ପ୍ୟାକେଜ ଆଉ ଜାମ୍ମୁ କାଶ୍ମୀର ପ୍ୟାକେଜ ବିପର୍ଯ୍ୟୟ ସହିତ ତାର କୌଣସି ପ୍ରକାର ସମ୍ପର୍କ ନଥିଲା। ଆପଣ ମାଗୁଛନ୍ତି କେଉଁଥିପାଇଁ? ବିପର୍ଯ୍ୟୟ ପାଇଁ, ଯୋଉଟା ନ୍ୟାସନାଲ ଡିଜାଷ୍ଟର ପାଇଁ ଯୋଉ ପ୍ରକୃତରେ ଫର୍ମାଟ ଯାହା ରହିଛି, ସେଥିରେ ହୋମ ମିନିଷ୍ଟରଙ୍କ ଅଣ୍ଡରରେ ମିଟିଂ ବସିବ, ତାପରେ ଟଙ୍କା ରିଲିଜ ହେବ। ଏଇଟା ସ୍ୱତନ୍ତ୍ର ପ୍ୟାକେଜ ରାଜ୍ୟ ସରକାର ବିକାଶ ପାଇଁ ମାଗୁନାହାନ୍ତି, ବିପର୍ଯ୍ୟୟ ପାଇଁ ମାଗୁଛନ୍ତି। ଏହା ହେଉଛି ଫରକ, ଯେଉଁଥିପାଇଁ ହୋମ ମିନିଷ୍ଟରଙ୍କୁ ଆପଣ ଆଡ୍ରେସ କରିକି ଆପଣଙ୍କର ଦାବି ଉପସ୍ଥାପନ କରିବା ଦରକାର, ଯାହା ପରେ ବିଚାର କରିବ କେନ୍ଦ୍ର ଏବଂ ତାପରେ ଟଙ୍କା ମିଳିବ।
ପଢ।
ଇଏ ହେଉଛି ଫର୍ମାଟ ବର୍ତ୍ତମାନ ସମୟରେ।
ଏ ଫର୍ମାଟରେ ରାଜ୍ୟ ସରକାର ସେ ପ୍ରକ୍ରିୟା ଚଳେଇ ରଖିଛନ୍ତି। ଏବଂ ଫାଇନାଲ ରିପୋର୍ଟ ଶୁଣନ୍ତୁ, ସ୍ୱୟଂ ବାବୁ ଶୁଣନ୍ତୁ, ଫାଇନାଲ ରିପୋର୍ଟ ଆସିଲା ପର୍ଯ୍ୟନ୍ତ
ଯାଇନି, ଗୋଟିଏ ବି ଆରମ୍ଭ ହୋଇନାହିଁ।
ତାହେଲେ ଜାନୁଆରୀ ମାସ, ଜାନୁଆରୀ ମାସ।
ରାଜ୍ୟ ଶୁଣନ୍ତୁ, ସେଥିପାଇଁ ରାଜ୍ୟ ସରକାର ତାଙ୍କ ନିଜସ୍ୱ ବଜେଟରେ 1000 କୋଟି ଟଙ୍କା ଦେଇଛନ୍ତି। ମୋ କହିବା କଥା ହେଉଛି, ବିଜେପି ଭାଇମାନେ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ସେ ଆତ୍ମସମୀକ୍ଷା କରିବା ଦରକାର ଯେ ରାଜ୍ୟର ବିପଦକୁ ମୁକାବିଲା କରିବା ପାଇଁ ସହାୟତା ଆମେ କେମିତି ସହଯୋଗ କରୁଛେ।
ଶ୍ରୀଯୁକ୍ତ ସମୀର
ରାଜନୀତିକରଣ ପାଇଁ ନୁହଁ, ଆକୁ ରାଜନୀତିକରଣ କରାଯାଏ ନା ଏ
ସମୀର
ଆମେ ଚାଷୀ ଆମେ ଚାଷୀ ଆଉ କୃଷି ସମସ୍ୟାକୁ ଆମେ କେବେ ରାଜନୀତିକରଣ କରିନାହୁଁ।
ବିପଦକୁ ମୁକାବିଲା କରିବା ପାଇଁ।
ଆମେ ପ୍ରଥମ ଦିନରୁ ରାଜ୍ୟ ସରକାରଙ୍କୁ, ଆମର ସଭାପତି ଏବଂ ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଯେ ସର୍ବଦଳୀୟ ବୈଠକ ଡାକନ୍ତୁ। ଏ ସମସ୍ୟା ରାଜ୍ୟର ଗୋଟେ ଉତ୍କଟ ସମସ୍ୟା। ଏ ସମୟରେ ଆମେ ସମସ୍ତେ ମିଳିମିଶି ଆକୁ ସହଯୋଗ କରିବା, କାରଣ ବିଗତ ଦିନର ଅନେକ ଅଭିଜ୍ଞତା ନେତାମାନଙ୍କର ଅଛି, ଯେଉଁମାନେ ରାଜ୍ୟ ସରକାର ଚଳାଉଥିଲେ, ସେମାନେ ସେଥିରେ ଅଭିଜ୍ଞତା ଅଛି। ସେ ଅଭିଜ୍ଞତାକୁ ସେୟାର କରିବା ଏବଂ ଆମେ ସମସ୍ତେ ମିଶିକି ୟାକୁ ସମ୍ମୁଖୀନ ହେବା ଏବଂ କୃଷିକୁ ଗୋଟିଏ ରୋଡ ମ୍ୟାପ୍ ନେବା, ଯେଉଁଟା ଗୋଟିଏ ଟେମ୍ପୋରାରୀ ସଲ୍ୟୁସନ୍ ନୁହେଁ, ଆର ଲଙ୍ଗ ଟର୍ମ ସଲ୍ୟୁସନ୍ ଆସିବ ଏବଂ ଏଠି ଆମେ ଭାଗ ଚାଷୀକୁ ତା ଅଧିକାର ଦେବା, ଅନେକ ସମସ୍ୟା ସମାଧାନ ହେଇପାରିଥାନ୍ତା।
ଶ୍ରୀଯୁକ୍ତ ସମୀର ଶ୍ରୀଯୁକ୍ତ ସମୀର ମହାନ୍ତି ସମୀର ମହାନ୍ତି।
କିନ୍ତୁ ବାସ୍ତବିକ ଆକୁ ଦଳୀୟ ରାଜନୀତିକରଣ କରିବା, ଅହଙ୍କାରରେ ପରିପୂର୍ଣ୍ଣ ହେବା ଏବଂ ସମସ୍ତଙ୍କ ଭାଷାରେ ଅହଙ୍କାର ରହିବା, ଏ ଅହଙ୍କାର କେବଳ କଳା ଟଙ୍କା ଏବଂ ସମ୍ପତ୍ତିର ଲୋଭରେ ଏ କଥା ଚାଲିଛି, ପରିପ୍ରକାଶ ହେଉଛି।
ଶ୍ରୀଯୁକ୍ତ ସମୀର ମହାନ୍ତି, ବର୍ତ୍ତମାନ ସମୟରେ 19 ତାରିଖରେ ଚାଷୀ ମହାସମାବେଶ ଯାହା ବିଜେଡି କରିବାକୁ ଯାଉଛି ସୋହେଲାରେ, ଏହି ସମାବେଶ ଦିନ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟରୁ ଆପଣ କଣ ଆଶା ରଖନ୍ତି? କଣ କହିବା ଦରକାର ମୁଖ୍ୟମନ୍ତ୍ରୀ?
ବାସ୍ତବିକ ଆମେ ଚାହୁଁଛୁ ଯେ ଏଠି ମରୁଡ଼ି ଘୋଷଣା ହଉ।
ହୋଇଛି।
ମରୁଡ଼ି
100 ପ୍ଲସ୍, ବର୍ତ୍ତମାନ ସମୟରେ 123 ବ୍ଲକରେ, 139 ବ୍ଲକରେ ଘୋଷଣା ଚାଲିଛି।
ବର୍ତ୍ତମାନ ନୋଟିଫିକେସନ ଆକାରରେ ପ୍ରକାଶ ପାଉ ମରୁଡ଼ି ଘୋଷଣା। ଋଣ ଛାଡ଼ କରାଯାଉ।
ଋଣ ଆଦାୟ ସ୍ଥଗିତ ରଖାଯାଇଛି, ଜଳକର ଆଦାୟକୁ ବନ୍ଦ ରଖାଯାଇଛି।
ଛାଡ଼ କରାଯାଉ ଜଳକର। ଏଠି କ୍ୟାବିନେଟ ବସିକି ଶିଳ୍ପପତିଙ୍କର ଚାରିଟା ଇନଷ୍ଟଲମେଣ୍ଟରେ କଲା ବେଳକୁ ଇଏ ଆଡଭାନ୍ସ ଜଳକର ନେଇ ସାରିଛନ୍ତି। ଆପଣ ଦେଖନ୍ତୁ, ଅନେକ ଜାଗାରେ ଯୋଉଠି ଆଜି ଇଏ ହେଉଛି ମରୁଡ଼ି, ଆତ୍ମହତ୍ୟା ହେଉଛି, ସେଠି ଆଡଭାନ୍ସ ଜଳକର ନେଇଛନ୍ତି ରାଜ୍ୟ ସରକାର।
ସଂକ୍ଷେପରେ। ଆପଣ ଚାହୁଁଛନ୍ତି ଯେ ଜଳକର ଆଦାୟ ଛାଡ଼ କରାଯାଉ, ଋଣ ଆଦାୟ ଛାଡ଼ କରାଯାଉ, ମରୁଡ଼ି ଘୋଷଣା କରାଯାଉ, ଏଇ ତିନୋଟି ଫିଚର ରହିବା ଦରକାର ମୁଖ୍ୟମନ୍ତ୍ରୀଙ୍କ ସ୍ପିଚ।
ମରୁଡ଼ି ଘୋଷଣା କରାଯାଉ।
15
ଓକେ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି,
ଏବଂ ଆଗାମୀ ଦିନରେ ଯୋଉ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ଯୋଉ ନିର୍ବାଚନ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ କ୍ଷମା ପ୍ରାର୍ଥନା
ମୋର ଗୋଟିଏ ପ୍ରଶ୍ନ। ମୋର ଗୋଟିଏ
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ନଭେମ୍ବର 19 ତାରିଖ ଦିନ ଚାଷୀ ମହାସମାବେଶରେ ଆପଣ ନବୀନ ପଟ୍ଟନାୟକଙ୍କ ସ୍ପିଚରୁ କଣ ଆଶା କରନ୍ତି?
କରନ୍ତୁ। ତାକୁ କ୍ଷମା ପ୍ରାର୍ଥନା କରନ୍ତୁ ଜନସାଧାରଣଙ୍କ ପାଖରେ। ଆମେ କରିପାରିନାହୁଁ। ଆମେ କରିପାରିନାହୁଁ, କ୍ଷମା ପ୍ରାର୍ଥନା କରନ୍ତୁ।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ କଣ ଆଶା କରନ୍ତି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି?
ମୋର ଗୋଟିଏ ପ୍ରଶ୍ନ ହେଲା, 15 ବର୍ଷ ସରକାରରେ, ନବୀନ ବାବୁଙ୍କ ସରକାରରେ 15 ବର୍ଷରେ ଦୀର୍ଘ ମିଆଦୀ ଯୋଜନା ଜଳସେଚନ ପାଇଁ କଣ କରିଛନ୍ତି? ନମ୍ବର 1 ପ୍ରଶ୍ନ।
ଆପଣ ନବୀନ ପଟ୍ଟନାୟକଙ୍କ ଠାରୁ କଣ ଆଶା ରଖନ୍ତି ବିଜେଡି ସମାବେଶ ଦିନ?
ଦ୍ୱିତୀୟଟି ହେଲା ବିଜେଡି ସଭା ଯୋଜନା କରିବେ 19 ତାରିଖ ଦିନ, ନବୀନ ବାବୁ ସେଟା ଘୋଷଣା କରନ୍ତୁ, ଋଣ ଛାଡ଼ ଘୋଷଣା କରନ୍ତୁ। ଯୋଉ ଚାଷୀ ଭାଇମାନେ ମରି ଯାଇଛନ୍ତି, ତାଙ୍କୁ 10 ଲକ୍ଷ ଟଙ୍କା ଅନୁଦାନ ଦିଅନ୍ତୁ ଏବଂ ଦୀର୍ଘ ମିଆଦୀ ଯୋଜନା ଘୋଷଣା କରନ୍ତୁ।
ଠିକ ଅଛି, ଶ୍ରୀଯୁକ୍ତ ସୁଭାଷ ସିଂ, ଏସବୁ ଜିନିଷ ସ୍ଥାନ ପାଇବ।
ଦୀର୍ଘ ମିଆଦୀ ଘୋଷଣା ଦୀର୍ଘ ବର୍ଷ ଏମାନେ
ସୁଭାଷ ସିଂ, ସଂକ୍ଷେପରେ,
ଯୋଉ କଥା କହିଲେ ଆଜି ତାରା ବାବୁ କହୁଛନ୍ତି ବା ସମୀର ବାବୁ କହୁଛନ୍ତି, ବିରୋଧୀ ଦଳ ମାନଙ୍କର ସର୍ବଦଳୀୟ ବୈଠକର ବଡ଼ କେନ୍ଦ୍ର ହେଉଛି ଆପଣଙ୍କର ବିଧାନସଭା 1 ତାରିଖରେ
କେବେ କରିନାହାନ୍ତି। ଏମାନେ ଚାଷୀଙ୍କ
ନାଇଁ, ମୁଁ ନଭେମ୍ବର 19 ଦିନ ଏସବୁ ଫିଚର ହବ କି?
ବସୁଛି। ମୋ କଥା ଶୁଣନ୍ତୁ। 19 ତାରିଖ ଦିନ ରାଜ୍ୟ ସରକାର ଯାହା ଯାହା ଯୋଜନା କରି ଘୋଷଣା କରିଛନ୍ତି, ଆଉ କଣ କଣ କରଣୀୟ ହେଇପାରେ ଏବଂ ଚାଷୀଙ୍କୁ ସୁରକ୍ଷା ଦେଇ ଆତ୍ମବିଶ୍ୱାସ ତିଆରି କରାଯାଇପାରେ।
ସଂକ୍ଷେପରେ, please। ଠିକ ଅଛି।
ଅତୀତର ବିପଦକୁ ମୁକାବିଲା ଯେମିତି କରିଛେ, ଆଜି ଦିନରେ ବି ମୁକାବିଲା କରିପାରିବା, ସେଇ ପରିବେଶ ତିଆରି କରିବା ପାଇଁ ମହାସମାବେଶ।
ଶ୍ରୀଯୁକ୍ତ ସୁଭାଷ ସିଂ, ମୋ ପାଖରେ ସମୟ ସରିଯାଇଛି, ମୁଁ ଆଗକୁ ବଢିବାକୁ ଚାହିଁବିନି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସମୀର ମହାନ୍ତି ଏବଂ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ। କିନ୍ତୁ ନଜର ରହିବ ନଭେମ୍ବର 19 ତାରିଖ ଦିନ ମହାସମାବେଶରେ ନବୀନ ପଟ୍ଟନାୟକର ସ୍ପିଚ୍ରେ ଚାଷୀର କେଉଁ ପ୍ରସଙ୍ଗ ସ୍ଥାନ ପାଉଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏବଂ ବିଗ୍ ଡିବେଟ୍ ଆଟ୍ 8କୁ 8 ସାରିବା। ନମସ୍କାର।